ବହୁତ ଗୁଡ଼ିଏ ରୁମ୍ସ ଅଛି, ଯେଉଁ ରୁମ୍ ଗୁଡ଼ାକ ଯେଉଁମାନେ ମଙ୍କ୍ସ ମାନେ ସେମାନଙ୍କ ପାଇଁ ସ୍ପେସିଆଲି। ଆଉ ଖାଇବା ପୁରା ମାନେ ଆଭରେଜ ଟୁ ବିଲୋ ଥିଲା। ହାଏ, ହ୍ୟାଲୋ, ନମସ୍କାର। ସୁନା ପିଲାର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଯୁଆଡ଼େ ଯାଉଛୁ ଆଉ ଯେଉଁଥିପାଇଁ ଭ୍ଲଗ୍ ହେଉଛି, ସେଇଟା କାଫି ନିଆରା ଜାଗା। ଆମେ ଯାଉଛୁ ଗଜପତି ଡିଷ୍ଟ୍ରିକ୍ଟର ଜିରାଙ୍ଗ ମନେଷ୍ଟ୍ରି। ତ ଗଜପତି ଜିଲ୍ଲା ଆମକୁ ଯିବାକୁ ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ଗଜପତିର ବ୍ୟୁଟିଫୁଲ୍ ପାହାଡ଼ ସେସବୁରେ ଧ୍ୟାନ ନ ଦେଇକି ଆମେ ଯାଉଛୁ ଡାଇରେକ୍ଟ କେବଳ ମନେଷ୍ଟ୍ରିକୁ। ଆଉ ଗୋଟେ ଦିନ ଆମ ପାଖରେ ଟାଇମ୍ ଅଛି, ତ ମଧୁର ମୋର ଯିବୁ। ଆଜି ହେଉଛି ସାଟର୍ଡେ, ସଣ୍ଡେ ଦିନ ଇଭିନିଂରେ ଆମେ ଫେରିବୁ। ତ ଚାଲନ୍ତୁ ଦେଖିବା ଜର୍ଣ୍ଣି କେମିତି କ'ଣ ରହୁଛି, ଆମେ କେମିତି ଯାଉଛୁ। କାରଣ ବ୍ରହ୍ମପୁର ଯାଏଁ ଆମକୁ ଟ୍ରେନ୍ ଅଛି, ତାପରେ ଆମକୁ ବସ୍ କିମ୍ବା କ'ଣ ଟ୍ୟାକ୍ସି ଫ୍ୟାକ୍ସି କରିକି ଯିବାର ଅଛି, ସେଠୁ ପୁଣି ଜିରାଙ୍ଗ ଯିବାର ଅଛି। ତ ବହୁତ ଗୁଡ଼ିଏ ଜିନିଷ ମଜାଦାର ରହିବ, ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ଆରମ୍ଭ ହେଇଗଲା ଜିରାଙ୍ଗର ଟ୍ରିପ୍। ଗଜପତିକୁ ଏଇଟା ଆମର ଫର୍ଷ୍ଟ ଭିଜିଟ୍। ତେବେ ଗଜପତି ଯିବା ଏତେ ସହଜ ନଥିଲା ଆମ ପାଇଁ, କାରଣ ପ୍ରଥମେ ଆମକୁ ପହଞ୍ଚିବାକୁ ପଡ଼ିଥିଲା ଭୁବନେଶ୍ୱର ଷ୍ଟେସନରେ, କାରଣ ସେଇଠୁ ଟ୍ରେନ୍ ଯୋଗେ ଆମକୁ ଯିବାକୁ ପଡ଼ିବ ବ୍ରହ୍ମପୁର ଏବଂ ବ୍ରହ୍ମପୁରରୁ ବସ୍ ଯୋଗେ ଯିବାକୁ ପଡ଼ିବ ଚନ୍ଦ୍ରଗିରି। ଆଉ ଚନ୍ଦ୍ରଗିରିରୁ ଫାଇନାଲି ଆମକୁ ଯିବାକୁ ପଡ଼ିବ ଜିରାଙ୍ଗ। ଗୋଟେ ଆମେ ଜାଣିନଥିଲୁ କେମିତି ଯିବାକୁ ପଡ଼ିବ, ଯାହା ହଉ।
ନୂଆ ବସ୍ ଷ୍ଟାଣ୍ଡ ତ।
ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଲା ପରେ ଅଟୋ ଧରିକି ଆମେ ପହଞ୍ଚିଲୁ ନୂଆ ବସ୍ ଷ୍ଟାଣ୍ଡ ପାଖରେ, କାରଣ ସେଠୁ ବସ୍ ଆମକୁ ମିଳିବ ଯିବା ପାଇଁ ଚନ୍ଦ୍ରଗିରି। ତେବେ ଚନ୍ଦ୍ରଗିରିର ବାଟ ପାହାଡ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ଏଇ ଦେଖନ୍ତୁ କେତେ ସୁନ୍ଦର ଏ ରାସ୍ତା। ଗଜପତି ଡିଷ୍ଟ୍ରିକ୍ଟ ଆରମ୍ଭ ହେବା ପୂର୍ବରୁ ହିଁ ଏତେ ସୁନ୍ଦର, ଗଞ୍ଜାମଠୁ ଷ୍ଟାର୍ଟ ହେଇଯାଇଛି ଏଇ ରାସ୍ତା।
ତ ଫାଇନାଲି ବ୍ରହ୍ମପୁରରୁ ଆସିକିରି ଆମେ ଡାଇରେକ୍ଟ ଚନ୍ଦ୍ରଗିରିରେ ଓହ୍ଲେଇଛୁ, କାରଣ ଏଠି ଆମେ ଭାବିଛୁ ଟିକେ ଲଞ୍ଚ କରିଦେବୁ, କାରଣ ଜିରାଙ୍ଗ ଯେଉଁ ମନେଷ୍ଟ୍ରି ଆମେ ଯାଉଛୁ ସେଠି ଲଞ୍ଚ ପାଇଁ କିଛି ମିଳିବନି, କାରଣ ସେଠି ନୁଡ଼ଲ୍ସ ଫୁଡ଼ଲ୍ସ ମିଳିବ। ତ ଆମେ ଭାବିଲୁ ଏଇଠି ଖାଇଦେବୁ ଆଉ ଏଇଠୁ ଅଟୋ କରିକି ପଳେଇବୁ। ଆମେ ଆଗ ଖାଇସାରିଲା ପରେ ଆମେ ଦେଖୁଛୁ ଅଟୋ ଫଟୋ ମିଳୁଛି ନା ନାହିଁ ଆମକୁ। ଏଠି ବିଶେଷ କିଛି ହୋଟେଲ ଫୋଟେଲ ନାହିଁ, ତଥାପି ଗୋଟେ ଛୋଟ ହୋଟେଲ ଦେଖାହେଉଛି, ହୋଟେଲ ଲୋକେନାଥ ବୋଲି। ଆଉ ଫାଷ୍ଟଫୁଡ଼୍ ଦୋକାନ ସବୁ ଅଛି। ଟ୍ରାଏ କରିବା କେଉଁଠି ଯଦି କିଛି ମିଳିଯିବ ଆମକୁ, ଦେନ୍ ଯାହାହେଲେ ବି ଏଇଠି ଖାଇଦେଇକି ପଳେଇଯିବା। ଆସ। ତ ବେସିକାଲି ଏଇଠି ଗୋଟେ ହୋଟେଲଟେ ଆମେ ପାଇଲୁ, ତ ସେଇଠି ମଧୁ ଆଜି ସାଟର୍ଡେ ପାଇଁ ଭେଜ୍ ଖାଇବ, ବହୁତ ଜୋର ମ୍ୟୁଜିକ୍ ହେଉଛି। ଆଉ ମୁଁ ଗୋଟେ ଚିକେନ୍ ମିଲ୍ଟେ ଖାଇବି, ମଗେଇଛୁ, ଦେଖାଯାଉ କ'ଣ ହେଉଛି। ଏଇଭଳିଆ କିଛି ଆମ୍ବିଏନ୍ସ, ଆଉ କେହି ତ ଲୋକ ନାହାନ୍ତି। ଆଉ ଭାଇ ଆମର ଯାଇଛନ୍ତି ଆଣିବା ପାଇଁ। ଜଷ୍ଟ ଖାଇକି ଆମେ ବାହାରୁଛୁ। ଆଉ ଖାଇବା ପୁରା ମାନେ ଆଭରେଜ ଟୁ ବିଲୋ ଥିଲା, ବଟ୍ ଠିକ୍ ଅଛି। ଆମକୁ ତ ଭାତ ଆଜି ମିଳିନଥାନ୍ତା, ତ ଡେଫିନେଟଲି ସେଇଟା ଗୋଟେ ଭଲ ଜିନିଷ, ଭାତ ମିଳିଗଲା। ତ ଏବେ ଆମେ ଏଇଠି ଦେଖୁଛୁ ପଛପଟେ କିଛିଟା ଅଟୋ ଥୁଆ ହେଇଛି। ଆମେ ଦେଖିବା, ପଚାରିବା ଯଦି ଜିରାଙ୍ଗ କିଏ ଯାଇପାରିବେ, ଯିବେ ତ ନିଶ୍ଚୟ। କେତେ କ'ଣ କହୁଛନ୍ତି ସେଇଟା 5 କିଲୋମିଟର ଖଣ୍ଡେ ଏଇଠୁ ଅଛି, ମାନେ ଚନ୍ଦ୍ରଗିରିରୁ ଜିରାଙ୍ଗ 5 କିଲୋମିଟର। ତ ଆମେ ଦେଖିବା ଗୋଟେ କେଉଁ ଅଟୋରେ ଟ୍ରାଏ କରିବା ଯିବା ପାଇଁ।
ଫାଇନାଲି ଅଟୋ ପାଇଗଲୁ ଏବଂ ଅଟୋ ଯେଉଁ ରାସ୍ତା ନେଇ ଗଲା ଆମକୁ, ସେଇଟା ପାଖାପାଖି 5 କିଲୋମିଟର ଥିଲା ଫ୍ରମ୍ ଚନ୍ଦ୍ରଗିରି ଟୁ ଜିରାଙ୍ଗ। ଆଉ ରାସ୍ତାର ଦୃଶ୍ୟ ମଧ୍ୟ କାଫି ମନୋରମ ଥିଲା। ଆଉ ଏଇ ଦେଖନ୍ତୁ, ଆମକୁ ଦେଖାଗଲାଣି ସେଇ ଯେଉଁ ଜିରାଙ୍ଗର ମନେଷ୍ଟ୍ରି। ଆଉ ତା ସାଙ୍ଗରେ ଏଠି ବହୁତ ସାରା ମକା ଚାଷ ହୁଏ, ଆପଣମାନେ ଦେଖିପାରୁଥିବେ। ଆଉ ମକା ଦେଖି ବହୁତ ଖୁସି ଲାଗିଲା ଏବଂ ଆମେ ଫାଇନାଲି ପହଞ୍ଚିଗଲୁ ଜିରାଙ୍ଗର ଗେଟ୍ରେ। ଜିରାଙ୍ଗର ଗେଟ୍ରେ ପ୍ରବେଶ କଲା ପରେ ଦେଖାଯାଉଛି ସୁନ୍ଦର ପାହାଡ଼ ମନେଷ୍ଟ୍ରିର ପଛରେ ଏବଂ ଅଛି ଗୋଟେ ସୁନ୍ଦର ଲେକ୍, ତା ମଝିରେ ବସିଛନ୍ତି ଗୌତମ ବୁଦ୍ଧ ପଦ୍ମ ପୋଜିସନରେ।
ତ ବନ୍ଧୁଗଣ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଜିରାଙ୍ଗ ମନେଷ୍ଟ୍ରିରେ। ଆମେ ସେଇଠୁ ଅଟୋରେ ବସିକି ଆସିଲୁ, ଆଉ ଅଟୋ ଆମକୁ ସେଠୁ ପାଖାପାଖି
ପାଖାପାଖି କ'ଣ 5 କିଲୋମିଟର ବାଟ, ସେ 200 ରୁପିସ୍ ନେଲା। 200 ଟଙ୍କାରେ ଆମକୁ ଆଣି ଛାଡ଼ିଦେଲା। ଆଉ ମନେଷ୍ଟ୍ରି ଭିତରକୁ ଆମେ ଏବେ ଯାଉନୁ, କାରଣ ଆମେ ଏବେ ଟାୟାର୍ଡ଼ ଅଛୁ। ଆଉ ମନେଷ୍ଟ୍ରି ଭିତରେ ହିଁ ଗୋଟେ ଗେଷ୍ଟ ହାଉସ୍ ବୁକ୍ ହେଇଛି, ଯାହାର ନାଁ ହେଉଛି ରିପା ଗେଷ୍ଟ ହାଉସ୍। ଆଉ ସେଠି ଆମେ ବର୍ତ୍ତମାନ ଚେକ୍ ଇନ୍ କରିବା ଆଉ ସେଠି ଫ୍ରେଶ୍ ହେଇକି ଦେନ୍ ଆମେ ମେ ବି, ବର୍ତ୍ତମାନ ହେଲା 3ଟା ବାଜିଲାଣି, ଆମେ ସେଇ 4ଟା ରାଉଣ୍ଡ ଆଉ ଥରେ ବାହାରିକି ଆସିକି ମନେଷ୍ଟ୍ରି ବୁଲାବୁଲି କରିବୁ। ପ୍ରଥମେ ଯିବା ରୁମ୍ରେ ଚେକ୍ ଇନ୍ କରିଦେବା। ତ ଭାଇମାନେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ରିପା ହାଉସ୍। ଏଠି ଏଇଟା ବହୁତ ବଡ଼ ବିଲ୍ଡିଂ ନୁହଁ, ଛୋଟ ବିଲ୍ଡିଂଟେ। ଆର ମ୍ୟାନେଜରଙ୍କୁ ମୁଁ ଫୋନ୍ କରିଛି, ଆସୁଥିବେ ବର୍ତ୍ତମାନ। ଆମର ଚେକ୍ ଇନ୍ ହେବ ବର୍ତ୍ତମାନ। ଆଉ 5ଟା ବେଳେ ବନ୍ଦ ହେଇଯିବ, ବର୍ତ୍ତମାନ 3ଟା ହେଲାଣି। ଦେଖିବା କ'ଣ ହେଉଛି। ମାନେ 5ଟା ବେଳେ ବନ୍ଦ ହେଇଯିବ ମାନେ ମନେଷ୍ଟ୍ରି ବନ୍ଦ ହେଇଯିବ। ଦେଖିପାରୁଥିବେ, ଶାନ୍ତ ଜାଗା ପୁରା। ହଁ, ଏଇଟା ଖୋଲା ଅଛି। 204। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ରୁମ୍ରେ। ଆଉ ବର୍ତ୍ତମାନ ରୁମ୍ର ଟୁର୍ ମୁଁ ଦେଇଦେଉଛି ଆପଣଙ୍କୁ। ଏଇଟା ହେଉଛି ରିପା ଗେଷ୍ଟ ହାଉସ୍। ଏଠି ଆମକୁ 1200 ଟଙ୍କା ଦେଇକି ବୁକିଂ କରିବାକୁ ପଡ଼ିଥିଲା ଆଗରୁ। ମୋତେ ଲାଗୁଛି ଆପଣ ଆସିକି ଡାଇରେକ୍ଟ ବି ବୁକିଂ ଏଠି କରିପାରିବେ, କାରଣ ଏତେ ଜ୍ୟାଦା ଲୋକ ଏଠି ନାହାନ୍ତି ଆଉ ରସ୍ ବି ନାହିଁ। ତ ମୁଁ ଦେଖେଇ ଦେଉଛି ରୁମ୍ଟା କେମିତି କ'ଣ। ତ ରୁମ୍ ଏଇଠୁ ଷ୍ଟାର୍ଟ ହେଉଛି। ଏଇଠି ଆପଣଙ୍କର ବେଡ଼୍ ଅଛି, ଦୁଇଟା ଟୁଲ୍ ଦେଇଛନ୍ତି, ଦୁଇଟା ଡ୍ରୟର ଦେଇଛନ୍ତି। ଆଉ ଏଇଟା ଅବଭିୟସଲି ବେଡ଼୍। ବେଡ଼୍ରେ ଗୋଟେ ଅବଭିୟସଲି ଆପଣଙ୍କୁ ମିଳୁଛି ଟାୱେଲ୍, ଆଉ ତା ସହିତ ଦୁଇଟା ୱାଟର ବଟଲ୍, ଆଉ ତା ସାଙ୍ଗେ ଦେଉଛନ୍ତି ଗୋଟେ ଛୋଟ ଡାବର ଗୋଟେ ପେଷ୍ଟ, ଆଉ ଗୋଟେ ସନ୍ତୁରର ସୋପ୍, ଆଉ ତା ସାଙ୍ଗରେ ଦୁଇଟା brush. That's quite good. And apart from that, ଏଠି ଟି ପୟ ମିଳୁଛି ଆଉ ୱାସରୁମ୍ କାଫି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ସବୁଠୁ ମସ୍ତ ଜିନିଷ ହେଉଛି ଏଇଟା ଫର୍ଷ୍ଟ ଫ୍ଲୋରରେ ଅଛି ଆଉ ଏଇଠି ପୁରା ଏକଦମ ଫୁଲ୍ ୱିଣ୍ଡୋ ଭ୍ୟୁ ଆପଣଙ୍କୁ ମିଳୁଛି ଏ ଏରିଆର। ଆଉ ଆମର ଯେଉଁ ମନେଷ୍ଟ୍ରି ଅଛି, ସେଇଟା ସେପଟ ସାଇଡ଼୍ରେ ଅଛି। ମାନେ ଏ ଡୋର୍ ଖୋଲିକି ଯଦି ତଳକୁ ଯିବା, ମନେଷ୍ଟ୍ରି ଆମକୁ ମିଳିବ ଗେଟ୍ରେ, ସେଇଟା ଆମେ ଯିବା। ତ ଏଇ ଥିଲା କିଛି ରୁମ୍ର ଟୁର୍। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ଦଲାଇ ଲାମା ତାଙ୍କର ଶିଷ୍ୟମାନଙ୍କ ସହିତ ଏଠି ବସିଛନ୍ତି। ତ ପୁରା ଆପଣଙ୍କ ବେଡ଼୍ ଉପରେ ଆପଣ ପାଇବେ ଏଇଟା। ବାକି ନର୍ମାଲ୍ I think ଏଠି ଏମାନେ ଏସି ପ୍ରୋଭାଇଡ଼ କରୁନାହାନ୍ତି, ସେ ନନ୍ ଏସି ଆଣ୍ଡ ବାସ୍ fan. And apart from that, ମୁଁ ତାଙ୍କୁ ପଚାରିଲି କି ୱାଇଫାଇ ଅଛି ନା ନାହିଁ। ତ ହୋପଫୁଲି, ମାନେ ଫର୍ଚୁନେଟଲି ଥିଲା ୱାଇଫାଇ। ତ ସ୍ପିଡ଼ କାଫି, ମତଲବ 20 Mbps ଭଳିଆ ଆସୁଛି। ତ ସେଇଟା ବି ଗୋଟେ ଜିନିଷ ଭଲ। ଆଉ ଏଇଭଳିଆ ଜାଗାରେ ଆଉ କ'ଣ ଦରକାର? ଏଇଟା ପୁରା ଏକଦମ ଶାନ୍ତ ଜାଗା। ଆଉ ୟା ଭିତରେ ଆସିଲେ ମଧୁ ମ୍ୟାଡ଼ାମ୍ କହୁଥିଲେ କି ବହୁତ ଅଧିକା ଶାନ୍ତି ଲାଗୁଛି ଆଉ ପୁରା ଏକଦମ ନଏଜଲେସ୍, କାରଣ ଅବଭିୟସଲି ଏଇଟା ଗୋଟେ ପାହାଡ଼ ଆଉ ଗାଁ ଏରିଆ। ତା ସହିତ ଏ ରୁମ୍ ଭିତରେ କିଛିଟା ଏନର୍ଜି ଅବଭିୟସଲି ଥିବ, କାରଣ ଏମାନେ ମେଡ଼ିଟେଟ୍ କରୁଛନ୍ତି ସମସ୍ତେ, ବୁଦ୍ଧିଷ୍ଟ ମଙ୍କ ଏଠି ସମସ୍ତେ। ତ ତାଙ୍କର ଇମ୍ପାକ୍ଟ ବି କିଛିଟା କିଛି କିଛି ନା କିଛି ପଡ଼ୁଥିବ। ଏଇଟା ଆମ ବିଲିଫ୍। ଆଉ କ'ଣ କହିବେ?
ମୁଁ ଆଉ କ'ଣ କହିବି? ତମ ବିଲିଫ ଯାହା, ମୋ ବିଲିଫ ସେଇଆ।
ଠିକ୍ ଅଛି, ବର୍ତ୍ତମାନ 3ଟା ହେଲାଣି, ତ ଆମେ କ୍ୱିକଲି ରେଡ଼ି ହେଇକି ପୁଣି ଯିବାକୁ ପଡ଼ିବ ମନେଷ୍ଟ୍ରି, ଟିକେ ବୁଲିକି ଆସିବାକୁ ପଡ଼ିବ। Till then, wait and stay tuned. Okay, ବର୍ତ୍ତମାନ ତାହେଲେ ରେଡ଼ି ହେଇଛୁ ଆମେ, ତ ଯିବା ଟିକେ ମନେଷ୍ଟ୍ରି ବୁଲି ଆସିବା, କାରଣ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଥିପାଇଁ ଆମେ ଆସିଛୁ। ବାକି ଏରିଆ କେମିତି ଲାଗୁଛି?
ବହୁତ ବଢ଼ିଆ, ପୁରା ଶାନ୍ତ ପରିବେଶ, ବଢ଼ିଆ ଲାଗୁଛି।
ଚାଲ, ଆମର 5ଟା ବନ୍ଦ ହେଇଯିବ, ତାପରେ ବୁଲିକି ପଳେଇ ଆସିବା। ଟିକେ ଟାୟାର୍ଡ଼ ଲାଗୁଛି ଆଜି, ବହୁତ ଅଧିକା ଟ୍ରାଭେଲ୍ ହେଇଗଲା। ଆମେ ଯାହାକୁ ମନ୍ଦିର କହୁଛୁ, ତାକୁ ଏମାନେ କହୁଛନ୍ତି ପଦ୍ମସମ୍ଭବ ମହାବିହାର, ଯାହାକି ଏଠି ଲେଖା ହେଇଛି। ଆଉ ଏଇଟା ହେଉଛି ମେନ୍ ଗେଟ୍। ଏଠି ଏଣ୍ଟ୍ରି ଫି ଅଛି ଆପଣଙ୍କର 5 ଟଙ୍କା, ଯାହା ଲେଖା ହେଇଛି। ତ ଆମେ ଦେଖିବା ଆମ ପାଖରେ ଚେଞ୍ଜ ଅଛି କି ନାହିଁ, ସେ ଅନୁସାରେ ଆମେ ଭିତରକୁ ଯିବା। Let's see. ଦେଇଦେ ସେ 5 ଟଙ୍କାର ଟିକେଟ୍ ହେଇଯାଇଛି। ଏଇ ଆପଣଙ୍କ ସାମ୍ନାରେ ରହୁଛି ମନେଷ୍ଟ୍ରି। ପାଣି କେଉଁଠି ଅଛି କହୁଥିଲେ? ଏଇଟା।
ଆମେ ବର୍ତ୍ତମାନ ଆସିକି ମନ୍ଦିର ଭିତରେ ବୁଲାବୁଲି କରୁଛୁ। ଆଉ ଆପଣମାନେ ଯାହା ଦେଖିଲେ କି ବୁଦ୍ଧଙ୍କର କେତେ ବଡ଼ ମୂର୍ତ୍ତି, ଆଉ ତା ଭିତରୁ ତ ଅବଭିୟସଲି ଆଲାଉ ନାହିଁ, ଆଉ ତା ଭିତରେ ଯାଇକି ଫଟୋଗ୍ରାଫି ଆଲାଉ ନାହିଁ। ଆମେ ବାହାରୁ ଯେତିକି ସମ୍ଭବ ବୁଦ୍ଧଙ୍କର ମୂର୍ତ୍ତିର ଫଟୋ ନେଲୁ, ଆଉ ତାଙ୍କର ଯେତିକି ସବୁ ବୁଦ୍ଧ ଗ୍ରନ୍ଥରେ ଯାହା ବି ଲେଖା ହେଇଛି, ଶାସ୍ତ୍ରରେ ତାଙ୍କର ଯାହା ସବୁ ଚିତ୍ର ବିଚିତ୍ର କାରୁକାର୍ଯ୍ୟ ହେଇଛି, ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇଲି। ଆଶା କରୁଛି ଭଲ ଲାଗିଥିବ। ଆଉ ମେନ୍ କଥା ହେଉଛି, ଏଠିକି ଯେଉଁମାନେ ସବୁ ଟୁରିଷ୍ଟ ମାନେ ଆସୁଛନ୍ତି, ପ୍ରାୟ ଏଠି କେହି ରୁହନ୍ତିନି, ସମସ୍ତେ ପ୍ରାୟ ବୁଲିକି ପଳାନ୍ତି। ତ ସେଥିପାଇଁ ଏଇନେ ମାନେ ବହୁତ ଅଧିକ ଭିଡ଼ ଅଛି। ଯେହେତୁ ଆମେ ଏଠି ରହୁଛେ, ତେଣୁକରି ସକାଳ 6ଟାରେ ଗେଟ୍ ଓପନ୍ ହେଇଯାଉଛି ପୁଣି ଆଉ ଥରେ। ତ ଆମେ ଭାବିଛୁ କି ପୁଣି କାଲି ସକାଳେ ପୁଣି ଆଉ ଥରେ ଫ୍ରେଶ୍ ହେଇକି ସକାଳ 6ଟାରେ ଏଠି ଭିଜିଟ୍ କରିବୁ। ଆଉ ବହୁତ ଭଲସେ ଆମେ ଆରାମସେ, ଆଜି ତ ଭ୍ଲଗ୍ ଫ୍ଲଗ୍ ହେଇଗଲା, କାଲି ଆମେ ଆରାମସେ ବସିକି ପୁରା ଦେଖିବୁ। ମାନେ ଅବଭିୟସଲି କାଲି ବି ଭ୍ଲଗ୍ କରିବି, ବଟ୍ ଏତେ ପରିମାଣରେ ନୁହେଁ। କାଲି ଆରାମସେ ବସିକି ଟିକେ ଯଦି ହେବ ଆମେ ମେଡ଼ିଟେଟ୍ ବି କରିବା, ଆଉ ଭଲ ଲାଗିବ ମୁଁ ଆଶା କରୁଛି। ତ ଏବେ ତ ଆମେ ଏଇଟା ଦେଖିଦେଲେ। ଆମର ସେପଟେ ଗୋଟେ ମାନେ ଗୋଟେ ଲେକ୍ ଭଳିଆ କରିଛନ୍ତି, ଗୋଟେ ଆର୍ଟିଫିସିଆଲ ଲେକ୍ ଟାଇପ୍ର। ତା ଭିତରେ ବି ଗୋଟେ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ରଖାହେଇଛି। ତ ସେଇଠି ଆମେ ବାହାରକୁ ଯାଇକି ଦେଖିବା। ୟା ଭିତରକୁ ଏଣ୍ଟ୍ରି ଟିକେଟ୍ ଅଛି, ସେଇଟା ନର୍ମାଲି ମାନେ ଭିଜିଟ୍ କରିହେବ। ତ ସେଇଟା ବି ଟିକେ ଦେଖିବା, କାରଣ ଲାଇଟ୍ କମିଯାଉଛି, ଆଉ ଲାଇଟ୍ କମିବା ପୂର୍ବରୁ ଆମକୁ ସେଇଟା ଭିଜିଟ୍ କରିବାର ଅଛି। ଆଉ ଇଭିନିଂରେ ଆମର କିଛି ପ୍ଲାନ୍ ନାହିଁ। ଏଠି ଯାହା ନୁଡୁଲ୍ସ ଫୁଡୁଲ୍ସ ମିଳୁଛି, ମାନେ ଗୋଟେ ହିଁ ରେଷ୍ଟୁରାଣ୍ଟ ଅଛି, ସେଇଠି ନୁଡୁଲ୍ସ ଆଉ ଯାହା ବି ତିବ୍ବତିଆନ୍ ଫୁଡ଼୍ ଟାଇପ୍ର ମିଳୁଛି। ଅଥେଣ୍ଟିକ୍ କି କ'ଣ ସେଇଟା ଆମେ ଜାଣିନୁ, ସେଇଟା ୱାନ୍ସ ଯାଇକି ଟ୍ରାଏ କରିବା। ବାକି ଆଉ ଟିକେ ସମୟ ଏଇଠି ବୁଲାବୁଲି କରିବା ଟେମ୍ପଲ୍ ଭିତରେ, ଆଉ ବାହାରେ ଯାଇକି ସେ ଲେକ୍ଟା ଟିକେ ଦେଖିବା। ଆଉ ଏଇ ଟେମ୍ପଲ୍ ପରିସର ଭିତରେ ଆପଣ ଦେଖୁଥିବେ, ମାନେ ବହୁତ ଗୁଡ଼ିଏ ରୁମ୍ସ ଅଛି, ଯେଉଁ ରୁମ୍ ଗୁଡ଼ାକ ଯେଉଁମାନେ ମଙ୍କ୍ସ ମାନେ ସେମାନଙ୍କ ପାଇଁ ସ୍ପେସିଆଲି। ଆଉ ସେପଟ ସାଇଡ଼୍କି ଆମକୁ ଯିବାକୁ ଆଲାଉ ନାହିଁ, ମାନେ ଜେନେରାଲ ଟୁରିଷ୍ଟମାନଙ୍କୁ ଆଲାଉ ନାହିଁ ସେପଟକୁ ଯିବାକୁ। ସେମାନେ ସେଇଠି ତା ଭିତରେ ରୁହନ୍ତି, ଆଉ ତାଙ୍କର ଯାହା ବି ରିଚୁଆଲ୍ସ ଅଛି, ବୁଦ୍ଧିଜିମ୍ର ରିଚୁଆଲ୍ସ, ସେମାନେ ଆ ଭିତରେ ଆସିକି ସକାଳେ, ସଞ୍ଜରେ, ଦ୍ୱିପହରେ ତାଙ୍କର ଯାହା ବି ଥାଏ କରନ୍ତି। ସେମାନେ ଆ ଭିତରେ ରୁହନ୍ତି। ଆଉ ଆମେ ଯେଉଁ ଗେଷ୍ଟ ହାଉସ୍ଟା ନେଇଛୁ, ସେଇଟା ଏଇ ଯେଉଁ କମ୍ପାଉଣ୍ଡର ବାହାରେ ଗେଷ୍ଟ ହାଉସ୍ଟା। ଆଉ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଅଛି। ମାନେ ମଧୁ ତ ଭାବୁଥିଲା କି ୟା ଭିତରେ, ତତେ ଲାଗୁଥିଲା ନା ୟା ଭିତରେ ରହିବାର ଅଛି?
ଭାବିଲି ବୋଧେ ଆମକୁ ଏଇ ଘର ଦେବେ ରହିବା ପାଇଁ, ଦେଖିଲା ବେଳକୁ
କିନ୍ତୁ ୟା ଭିତରେ ଆକ୍ଚୁଆଲି ରହିବାର କିଛି ମାନେ ଅପସନ୍ ନାହିଁ। ଆମେ ଟୁରିଷ୍ଟ ହିସାବରେ ରହିପାରିବୁ ଟେମ୍ପଲ୍ କମ୍ପାଉଣ୍ଡର ଜଷ୍ଟ ବାହାରେ ସେଇଟା। ଆଉ ଏଠି ଯେଉଁମାନେ ସବୁ ରହୁଛନ୍ତି, ସେମାନେ ପିଓରଲି ଯେଉଁମାନେ ମଙ୍କ, ମାନେ ମଙ୍କରେ ତୁ କନଭର୍ଟ ହେଇଯାଉନି, ତାହେଲେ ରହିପାରିବୁ।
କନଭର୍ଟ ହେଇଯିବି ଯୋଉଦିନ ତମକୁ ଛାଡ଼ିବି।
ଭାଇ।
ନମସ୍କାର ବନ୍ଧୁଗଣ, ମୁଁ ଏବେ ଜଷ୍ଟ ଜିରାଙ୍ଗର ଭ୍ଲଗ୍ ଏଡ଼ିଟ୍ କରୁଥିଲି ଆଉ ଦେଖିଲି କି ଜିରାଙ୍ଗର ଭ୍ଲଗ୍ ବହୁତ ବଡ଼ ହେଇଯାଇଛି। ତ ଏ ଭ୍ଲଗ୍ଟା ଆମେ ଏଇଠି ରଖିବା। ନେକ୍ସଟ ଭ୍ଲଗ୍ରେ ଆମେ ବାକି କଥା କଥା ହେବା। ଆଉ ନେକ୍ସଟ ଭ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେମିତିକି ଆମର ସାଙ୍ଗରେ ରାତିରେ କ'ଣ ହେଲା, ଆଉ ମାନେ ବର୍ଷାରେ ଆମେ କିଭଳିଆ ଟ୍ରବୁଲ୍ ସବୁ ଫେସ୍ କଲୁ, ଏବଂ ଆମ ସ୍ପେଶିଆଲି ତା ପରଦିନ କ'ଣ କଲୁ, ଆଉ ଆମେ ଗୋଟେ ନୂଆ ଜାଗା ମାନେ ସେଇ ପାଖରେ ଯେଉଁଟା ଆମେ ଦେଖିନଥିଲୁ, ସେଇଟା କେମିତି ଦେଖିବାକୁ ଯାଉଛୁ, ସେ ସବୁ ଜିନିଷ ଆମେ ଏକ୍ସପ୍ଲେନ୍ କରିବା। ଆଉ ଗଜପତି ଡିଷ୍ଟ୍ରିକ୍ଟ ବହୁତ ସୁନ୍ଦର ଲାଗିଲା, ଆଉ ଡେଫିନେଟଲି ଆହୁରି ସୁନ୍ଦର ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ନେକ୍ସଟ ଭ୍ଲଗ୍ ମାଧ୍ୟମରେ ଦେଖେଇବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନେକ୍ସଟ ଭ୍ଲଗ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ରହିଲି, ବହୁତ ଶୀଘ୍ର ଆସିବ ନେକ୍ସଟ ଭ୍ଲଗ୍। ଆଉ ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।